ଏଥର ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି, ତାଙ୍କ ଭିତରେ କମ୍ପିଟେଟିଭ୍ ଆଉ କାମ କରିବାର ଜିଲ୍ ଏତେ ବହୁତ ଅଛି, ଏତେ ବହୁତ ଅଛି। ଏକ ସେ ବଢ଼କର ଏକ ସମସ୍ତେ। ଆଉ ସେମାନଙ୍କର ଡେଡିକେସନ୍ ଦେଖି ଯେମିତି ଲାଗୁଛି କି ହୁଏତ ସମସ୍ତେ ୱିନର୍ ହେଇଯାଆନ୍ତି କି, ଯେଉଁଟାକି ପସିବଲ୍ ତ ନୁହେଁ, ବଟ୍ ଆମେ ଆଶା କରିବୁ କି ଯିଏ ବି ଯାହାର ବି ପ୍ରକୃତ ଟ୍ୟାଲେଣ୍ଟ ଅଛି, ସେ ଜିତୁ।
ଆପଣ ଲାଗୁଛି ଅନୁଭୂତି ଅନିଶା ସମସ୍ତଙ୍କୁ ପଛରେ ପକେଇକି ଆଗରେ ଯୋଉ
କାହିଁକି ନୁହେଁ? ସମସ୍ତଙ୍କ ଟିମ୍ ସମସ୍ତଙ୍କର 100% ଦେଉଛନ୍ତି। ଯଦି ଆମ ଟାଇମ୍ ଠିକ୍ ଥିବ ଆଉ ଆମ ଛୁଆମାନଙ୍କର ଯଦି ହାର୍ଡ଼ୱାର୍କ ଠିକ୍ ଥିବ, ତାହେଲେ ଆମେ ନିହାତି ଜିତିବୁ।
ଟାସ୍କ ଦିଆହେଉଛି, ପ୍ରକୃତରେ ଆଜିର ଯେଉଁମାନେ ରହିଛନ୍ତି ୟଙ୍ଗ ଯୋଉ ଯୁବତୀମାନେ, ସେମାନେ କାମ କରି ଜାଣିଛନ୍ତି ସବୁ?
ମୁଁ ସେଇଟା ଜଷ୍ଟ କରିବା ପୂର୍ବରୁ ସେମାନଙ୍କୁ ପଚାରୁଥିଲି, ଅଳ୍ପ ବହୁତ ସେମାନେ ଜାଣିଛନ୍ତି। ଆଜିକାଲିକା ଛୁଆ ସେମାନେ ଯେହେତୁ ଜାଣୁଛନ୍ତି ଏମିତି ସବୁ କମ୍ପିଟିସନ୍ ହେଉଛି, ରଜ କୁଇନ୍ ହେଉଛି, ତ ସେମାନେ କ'ଣ କରୁଛନ୍ତି, ଘରେ ଅଲରେଡ଼ି ଟିକେ ଟିକେ ମାଆମାନଙ୍କଠୁ ଟିକେ ଟିକେ ଅଳ୍ପ ଅଳ୍ପ ଟ୍ରେନିଂ ନେଉଛନ୍ତି। ବଟ୍ ସମୟ ସମୟର କଥା, କାହାର ଭଲ ହେଉଛି, କାହାର ଖରାପ ହେଉଛି, କିନ୍ତୁ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ଆଜିକାଲି ଘରକରଣା ସମସ୍ତେ ଜାଣୁଛନ୍ତି।
ଯଦି କହିବା, ଆମ କଳା ଐତିହ୍ୟ ପରମ୍ପରାର ଗୋଟେ ପ୍ରତୀକ ରଜ ବି କହିବାକୁ ଗଲେ ଚଳେ, ରଜ ପର୍ବ। ତ ସେଇ ହିସାବରେ ଜି ସାର୍ଥକର ଏଇ ଯୋଉ ପ୍ରୟାସ ରହିଛି, କେମିତି ଦେଖୁଛନ୍ତି?
ଜି ସାର୍ଥକର ପ୍ରୟାସଟା 13 ବର୍ଷ ହେଲା ଓଡ଼ିଶାବାସୀ ଦେଖି ଆସିଛନ୍ତି ଆଉ ଆଗକୁ ବି ଦେଖିବେ। ସବୁଠୁ ଭଲ ରିଆଲିଟି ଶୋ, ସବୁଠୁ ବେଷ୍ଟ ରିଆଲିଟି ଶୋ, ସବୁଠୁ ପୁରୁଣା ରିଆଲିଟି ଶୋ। ତ ଏଇଥିରୁ ହିଁ ବହୁତ ଦେଖିବେ, ଆମର ଇଣ୍ଡଷ୍ଟ୍ରିରେ ବି ବହୁତ ହିରୋଇନ୍ ଜାଗା ପାଇଛନ୍ତି। ତ ନିହାତି ମୁଁ କହିବି କି ଏଇଭଳିଆ ଶୋ ଆସିବା ଦରକାର। ଆଉ thank you so much Zee Sarthak କି ଆପଣମାନେ ଏମିତି ଏକ ମଞ୍ଚ ଦେଉଛନ୍ତି ଝିଅମାନଙ୍କୁ, ଯେଉଁମାନେ ଆଗକୁ ଯାଇକି ତାଙ୍କ ପ୍ରତିଭା ଦେଖାଇ ପାରୁଛନ୍ତି।
ଆଚ୍ଛା ମ୍ୟାଡ଼ାମ୍।
ରଜ କୁଇନ୍ ହେବା ପାଇଁ ଗୁଣରେ ଜିତିବା ଦରକାର ନା ସୁନ୍ଦର ହେଇଥିବା ଦରକାର?
ସୁନ୍ଦର ମୋତେ କାହିଁ ଲାଗୁନି ଖାଲି ସୁନ୍ଦର ହେଇଗଲେ ସବୁକିଛି ହେଇଯିବ। ଦକ୍ଷତା ନିହାତି ଥିବା ଦରକାର। ଟ୍ୟାଲେଣ୍ଟ ଅନୁସାରେ ହିଁ ଆପଣମାନେ ଦେଖିଥିବେ, ଖାଲି ସୁନ୍ଦରୀମାନେ ତ ୱିନ୍ କରୁଥିବେ ବୋଲି ମାନେ ନାହିଁ ନା, ଯାହାର ଟ୍ୟାଲେଣ୍ଟ ବି ଥିବ ସେମାନେ ହିଁ ୱିନ୍ କରୁଛନ୍ତି। ଯେମିତି କୁହାଯାଏ, brain beauty works together,